ସେଇ ଯେଉଁ ଗଛ ଦେଖୁଛନ୍ତି, ସେଇଟା ହେଉଛି ହେଇଯାଇଛି ନଣ୍ଡା। ତାକୁ ପୁରା ନଣ୍ଡା କରିଦେଇଛନ୍ତି ସେଇଟା, ଆଉ ତା ପଛ ଗଛଟା ତାକୁ ପୁରା ନଣ୍ଡା କରିଦେଇଛନ୍ତି। ହଁ, ଏଇ ଦୁଇଟା ନଣ୍ଡା କରିଦେଇଛନ୍ତି। ଆଉ ସେଇଠି ହେଇ ପଡ଼ିଛି, ଆମେ ଯିବୁ ଆଣିବୁ ତାକୁ ବୋଇ ବାଇକି। ଗୋଟେ ନୂଆ ସାର୍ଟ ପିନ୍ଧିକି ଚାଲିଯାଇଛି ଗୋଡ଼କୁ।
ହସ ଦେଖ।
ହସ ଦେଖ, ହି। ଆମ ନଈକୂଳ ବାଡ଼ି, ନଈ ହେଉଛି ସେଇ ଯେଉଁ ଅଛି ତା ପଛପଟେ ନଈ ଅଛି, ସେଇପଟେ ଅଛି। ସେ ଯେଉଁ ଗଛ ଅଛି ତା ପଛପଟେ ସେପଟେ ନଈ ଅଛି। ଡେଇଁ ପଡ଼ିଲେ ନଈ ହେବ ହେଲା।
ନଈ ବୁଲି ଆସିବା।
ବାପା କହିଥିଲେ ଯେଉଁ ଗାମୁଛା ମୁଣ୍ଡରେ ବାନ୍ଧିଲା ବେଳେ ଗୋଟେ ଫଟୋ ଉଠାଇବେ, ମୁଁ ଭିଡ଼ିଓ କରିଦେଉଛି ତାଙ୍କୁ। ପାଇଲା ଏଇ ତାଳ ଗଜା ସେଇଠୁ, ତାକୁ ନେଇଗଲା, ସେ ଖାଇବ ତାକୁ।
ଏକ ଆମେ ହାଣିବୁ, ହାଣି ହାଣି ଖାଇବୁ।
ବାପା ଚାଲିଲେ ସେତିକି ନେଇ, ଆମେ ରୁଣ୍ଡେଇମୁ ଏଇଠି ଆଉ ଅଳିଆ ଏଇନେ ରୁଣ୍ଡେଇମୁ, ଦେଖିବୁ ଏଇଠି ସବୁ ହେଲା। ଅଳିଆ ଉଠାଅ, ନେଇକି ପକାଅ, ସେଇଟା ହେଉଛି କାମ ଆମର। ମୁଁ ଆଉ ଗୋଟେ ବି ନେଇପାରିବି। ଚାଲ। ସଞ୍ଜୟ ଏଇନା ମୋତେ ଲେସନ୍ ଦଉଛି କୋଉ ବରଡ଼ାରେ ଆସନ ହେଇପାରିବ। ଏଇଥିରେ କହୁଛି ଆସନ ହେଇପାରିବନି, କାରଣ ଏ ପତ୍ରଟା ମୋଟା ହେଇଗଲାଣି।
ମୋଟା ନୁହେଁ, ଏଇଟା ବୁଢା ହେଇଗଲାଣି।
ହଁ, ସେ ବୁଢ଼ା ହେଇଗଲାଣି। ଆଉ ଇଏ ହେଉଛି ଯୁବକ ଅଛି, ସେ ନାଗି ଏଥିରେ ହେଇପାରିବ। ଆପଣଙ୍କର ମତ କ'ଣ ଆ ଭିତରେ? ସଞ୍ଜୁ କହିବା କଥା ଏଇଆ, ମୋ କହିବା କଥା ମୁଁ ତ ଜାଣିନି, ଛାଡ଼। ଆମ ଘରେ ବି କହୁଛନ୍ତି ମୋ ଅଜାକୁ ନେଇ ଆସିବେ 8 ଦିନ ପାଇଁ, ମାନେ ଶୁଖି ଏଇ ସବୁ ବରଟା ଶୁଖିଯିବ ଯେଉଁ ହେଉଛି ଶୁକ୍ରବାର ପର୍ଯ୍ୟନ୍ତ। ଶୁକ୍ରବାର ପର୍ଯ୍ୟନ୍ତ ସେଇଠୁ ଶୁକ୍ରବାର ଦିନ ଅଜାକୁ ନେଇ ଆସିବେ। ଅଜାକୁ ଆଣିବେ ଖାଇଲେ ଅଜା ଆସନ ବୁଣିବ ହେଲା, ସେଇ ନାଇଁ ଅଜାକୁ ଆଣିବେ, ନହେଲେ ଆଣିନଥାନ୍ତେ। ମାନେ ଭାବି ମାନେ ମାନିବାକୁ ପଡ଼ିବ ଆଙ୍କୁ ସବୁ। ମାଡ଼ୁଆ ଏଇଟା ଗୋଟେ ହେଲା, ଏଇଟା ଗୋଟେ ପ୍ରକାଣ୍ଡ ମାଡ଼ୁଆଟେ ଆଇଛି, ନେଇକି ଆଇଛି ନଈରେ, ନଈ ଯିବ ବୋଲିକି ଆଇଛି। ହେଉଛି ଲାଷ୍ଟ ଭାଡ଼ି, ଲାଷ୍ଟ ଭାଡ଼ି ଏଟା। ଏବେ ସବୁ ରହିଲା, କାଲି ନହେଲେ 4ଟା ବେଳକୁ ଯିବ। ଆମେ ସାଇକେଲ ନେଇକି ପଳେଇ। ସଞ୍ଜୁ ଗାଧେଇ ପଡ଼ିବା କି ଏଠି ନଈରେ? ନା, ନଈରେ ଗାଧେଇବା ନାହିଁ, ନଈରେ ଗାଧେଇଲେ ଭଲ ନୁହଁ। ସାଇକେଲଟା ଆଣିଥିନୁ, କିଛି ତ କାମରେ ଲାଗିଲାନି। ସେ ନେଇକି ଆକୁ ଆମର କଣି, ବାଉଁଶ କଣି ନେଇଯିମୁ, ନେଇକି ପଳେଇମୁ। ଇଏ ହେଉଛି ବାଉଁଶ ବୁଦା। ହଉ।
ଆମର ନୁହଁ, ସେଟା ଅଲଗା କଥା।
ଯାର ହେଇଥାଉ କ'ଣ ହେଲା, ଆମେ ତ ନେଇଯିବା ଆଉ କ'ଣ। ମୁଁ ବି ହେଇ କଣି ହାତରେ ଧରିକି ନେଇକି ଯାଉଛି। କୋଳି ହେଲାଣି। ମୁଁ ହେଉଛି ନେଇକି ଯାଉଛି। ନଈକି ଯାଇଥାନ୍ତି, ନଈ ବି ଦେଖେଇଥାନ୍ତି, କିନ୍ତୁ ନଈରେ ଟିକେ ଗାଧୋଇବା ଟାଇମ୍ ନା, ସବୁ ଥିଲେ ଟିକେ ଖରାପ ହେଇଥାନ୍ତା କଥାଟାକୁ, ସେଥିପାଇଁ ନେଲିନି। ଆଉ ହେଉଛି ଏ ସଞ୍ଜୁ ବି ତାର ନେଇକି ଯାଉଛି ସାଇକେଲ ବୋଇକି, ମୁଁ ବି ହାତରେ ଧରିକି ନେଇକି ଯାଉଛି। ଜାଳ ରାତିକି ରାନ୍ଧିମି ଜାଳରେ। କ'ଣ ଏଟା? ସେ ଯାହା ହଉ, ଆଶ୍ଚର୍ଯ୍ୟଜନକ। ଦେଖ, ସେଲୋ ଟେପ୍ ମାରିକି ଗୋଟେ ବୋତଲ କେପ୍ରେ ହେଠି ସେଠୁ ପାଣି ପୁରେଇକି ଆକୁ ରଖିଛି। ଇଏ ବି ହେଟା ନାଗିଗଲାଣି, ହେଇ ଟାଣିଲେ ବି ଛାଡୁନି ହେଲା। ମାନେ କ'ଣ, ମାନେ କ'ଣ ସେ କ'ଣ?
ବୋତଲ ବି ନଥିଲା, ସେ ପୁରା ସେଟ୍ ହେଇଥିଲା ସେମିତି।
ମାନେ କ'ଣ ସଞ୍ଜୁ, କ'ଣ ଇଏ? ଆଉ ଗୋଟେ ହେଇ ହେଇ ଧରିଛି, ଏବେ ଧରିଛି। ତା ଚୁଟି ହେୟାର କଟ୍, ହେୟାର କଟ୍ ଟିକେ ଦେଖ, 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 ହେୟାର କଟ୍।
ଟିକେ ଦେଖନ୍ତୁ ଭଲ।
ଆବେ ଏଟା ନୁହଁ, ଆରେ ଏଇ ଗୋଟେ ଦେଖିକି ସନିଆ ହେୟାର କଟ୍ ଦେଖନ୍ତୁ। ଏ ଇଏ କି ହେୟାର କଟ୍, ମାନେ ବଙ୍କା ସନି ସେଟା।
ଯିଏ ଦେଖିବେ ଲାଇକ୍ କରିବନି ହେଲା।
ଏ ଟୋକା ଓଉ ବି ଚୋରି କରୁଛି, ହେ ଦେଖ। ଆଇଛି ତାଙ୍କ ଘରୁ ଭେସୁଙ୍ଗା ପତ୍ର ଚୋରି କରିବା ପାଇଁ, ମୋତେ ବି ଡାକିକି ଆଣିଛି। ମୁଁ କିନ୍ତୁ କିଛି କାମକୁ ନୁହଁ, କାରଣ ମୋ ହାତ ଗୋଡ଼ କିଛି ପାଇବନି। ଆତାପି ହେଲାଣି ଗଛରେ, ଯିଏ ଖାଇବ ଖାଇଦେବ, ଆତାପି ସିଜିନ୍ ହେଲାଣି। ଏ ଅଧୁଆ ମୁହାଁ ସବୁ ହେଇକି ଆଇଛନ୍ତି ବୋଲିକି ନାଗୁନି ଯେଉଁ ଚୁଲି।
କାଲି ଯୋଉ ବରଟା ବାପା କଷ୍ଟ କରିକି ଆଣିଥିଲେ, ସେଇ ତାକୁ ଏଇନେ ମମି ଜାଳିଦେଲାଣି।
ଆଉ ସେ ବା ଜଳା ହବ ବୋଲି ବା।
ହୁଁ, ଜଳା ହବ ବୋଲିକି ହେଇଛି ବା। ସିଏ ଏଇନେ ମମି ସିଆଡ଼େ ପିଠା କରିବ, ଇଏ ଏଠୁ ଚଲେଇବ। ଇଏ ହେଉଛି କ'ଣ ସେଟା ଟୁଆଁ, ଇଏ ଟୁଇଁ। ସେ ଚଲେଇବ, ପିଠା କରିବ, ଇଏ ହେଠୁ।
ପାଲଟା ପକେଇଦେ।
ଶୀତ କଲା ଲୋ।
ଭାଙ୍ଗିଦେଲା।